ବିଦେଶରେ ଫସିଥିଲେ ଓଡ଼ିଆ ଯୁବକ। ଓଡ଼ିଶା ଆସୋସିଏସନ୍ ଅଫ୍ ସେଫ୍ ସୋସାଇଟିର ପ୍ରତିଷ୍ଠାତା ସମ୍ପାଦକ ଅଭିଷେକ ପାଣିଗ୍ରାହୀଙ୍କ ଉଦ୍ୟମରେ ଦୋବଲ ଅଞ୍ଚଳର ମୁସ୍ତାପୁର ଗାଁର ନୁର ଅହମ୍ମଦ କ୍ୱାଦିରଙ୍କୁ ମାଲେସିଆରୁ ସବୁ ପ୍ରକାର ସହଯୋଗ କରି ଉଦ୍ଧାର କରିଛନ୍ତି ସ୍ୱେଚ୍ଛାସେବୀ। ନୁର ଏକ ଘରୋଇ ରେସ୍ତୋରାଁରେ ସେଫ୍ ରୋଷେଇଆ ଭାବେ କାମ କରିବାକୁ ଯାଇ ଅସୁବିଧାରେ ପଡ଼ିଥିଲେ, ଯାହା ଦଲାଲ ଏବଂ ରେସ୍ତୋରାଁ ମାଲିକର ମାନସିକ ନିର୍ଯାତନା ଶିକାର ହୋଇ ନୁରଙ୍କ ବାପା ଏବଂ ଭିଣେଇଙ୍କ ଅନୁରୋଧ କ୍ରମେ ଅଭିଷେକ ପାଣିଗ୍ରାହୀ ତାଙ୍କ ପ୍ରଚେଷ୍ଟାରେ ଗତକାଲି ନୁର ଭୁବନେଶ୍ୱର ବିମାନ ବନ୍ଦରରୁ ନିଜ ଘରକୁ ଫେରିଛନ୍ତି। ଅଭିଷେକ ପାଣିଗ୍ରାହୀ ପୂର୍ବରୁ କେନ୍ଦ୍ରାପଡ଼ାର ଜଣେ ଯୁବ ଶ୍ରମିକର ମୃତଦେହ ଉଦ୍ଧାର କରି ଧାମନଗର ଅଞ୍ଚଳର ୟୁକ୍ରେନ୍ ଯୁଦ୍ଧ ସମୟରେ ଜଣଙ୍କୁ ଫେରିବାରେ ସହଯୋଗ କରିଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସମାଜସେବା ଜାରି ରଖି ଆମ ଅଞ୍ଚଳକୁ ଗୌରବମୟ କରିଛନ୍ତି। Bureau report, OTN media.
ଜୟ ଜଗନ୍ନାଥ। ମୁଁ ଅଭିଷେକ ପାଣିଗ୍ରାହୀ, ଓଡ଼ିଶା Association of Chef Society General Secretary and founder ଆଉ Power to Save Human Rights Odisha President। ମୁଁ ନୁର ମହମ୍ମଦର ଯେଉଁ ମାଲେସିଆରେ ଫସି ଯାଇଥିଲା, ତା ବିଷୟରେ ଖବର ପାଇଲି ମୋର ସାଙ୍ଗ ଅମିତ ଧାମନଗରର, ତନୁ, ତାଙ୍କ ବାପା ଆସିକି 4 ଦିନ କାଳ ଏଭ୍ରିଡେ ମୋ ସହିତ କଣ୍ଟାକ୍ଟ ରୁହନ୍ତି। ସେଇ ଦିନରୁ ମୋର ଚାଲିଲା ମାଲେସିଆରୁ ଓଡ଼ିଶା ଫେରିବା ଦାଦନର ଦୁଃଖକୁ ଶୁଣି। ଆଉ ସିଏ ହେଉଛି, ନୁର ମହମ୍ମଦ ହେଉଛି ଓଡ଼ିଶା ଆସୋସିଏସନର ଗୋଟେ ପାର୍ଟ। ମାଲିକ, ତାର ମ୍ୟାନେଜର ସମସ୍ତଙ୍କ ସହିତ କଥା ହେଇକି ଲାଷ୍ଟ ମୋମେଣ୍ଟରେ ସେମାନେ ଆଗରୁ ରାଗୁଥିଲେ, ତା ଉପରେ ଚିଡ଼ୁଥିଲେ, ତାକୁ ଇଣ୍ଡିଆ ପଠେଇଦେବେନି, 40,000 ଦିଅ। 40,000 ଦେଲା ପରେ ବି ତାକୁ ଛାଡ଼ି ନଥିଲେ। ତାପରେ ଆମେ ଏଟାକୁ ପ୍ରୋସିଡ଼ କଲୁ ଭଲ କିଣି। ଏ ଅପରେସନକୁ ବହୁତ ଲୋକ ମୋତେ ହେଲ୍ପ କରିଛନ୍ତି। ଆଉ କଲା ପରେ ଲାଷ୍ଟ ମୋମେଣ୍ଟରେ ଆସିଲା ଯେ ନୁର ମହମ୍ମଦକୁ ସେମାନେ ପୁଣି କହିଲେ ଯେ ନା, ତୁମେ ଚାଲିଯିବ। ତା ଆଗରୁ ନୁର ମହମ୍ମଦକୁ କହିଥିଲେ 40,000 ଦିଅ। 40,000 ଦେଲା ପରେ ବି ତାକୁ ଯେତେବେଳେ ଛାଡ଼ି ନଥିଲେ, ତାପରେ ମୋ ପାଖକୁ ସେମାନେ ଆସିଥିଲେ। ତ ତାପରେ ଆମର ଲକ୍ଷ୍ୟ ରହିଲା, ସେ ଛୁଆ ଆଉ ପଇସା ଦେବନି, କେମିତି ହେଲେ ଆସିବ ଇଣ୍ଡିଆକୁ। ତାପରେ ଆମେ ଲାଗିଲୁ, ଚାପ ଦେଲୁ। ଚାପ ଦେଲା ପରେ ଆସୋସିଏସନ୍, ମାଲେସିଆ ଆସୋସିଏସନ୍ ପୁଣି ଚାପ ଦେଲା, ମାଲେସିଆ ଗଭର୍ଣ୍ଣମେଣ୍ଟ ଚାପ ଦେଲା। ଦେଲା ପରେ ଇଣ୍ଡିଆନ୍ ଏମ୍ବାସିକୁ ସହିତ ଆମେ କଣ୍ଟାକ୍ଟ କଲୁ। ତାପରେ ନୁର ମହମ୍ମଦକୁ କାଲି ସେମାନେ ଛାଡ଼ିଛନ୍ତି। ତାପର 2 ଦିନ ଆଗରୁ ସେ ଟିକେଟ୍ ନୁର ମହମ୍ମଦ କରି ନିଜେ ଟିକେଟ୍ କରିକି ମାଲେସିଆରୁ ଇଣ୍ଡିଆ ଆସିଛି କାଲି। କାଲି ରାତିରେ ମାଲେସିଆରୁ ବାହାରିକି ରାତି 10:30ରେ ଓହ୍ଲେଇଥିଲା ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ସେଠୁ ଏଇକ୍ଷିଣା ଭୁବନେଶ୍ୱରରେ ରହିକି ତାଙ୍କ ଘରକୁ ଆସିଛି। ମୁଁ ଏତିକି ଅନୁରୋଧ କରୁଛି ଯେ କେବେ କାହାର କଥାରେ ଭାସି ଯାଇକି ଆଉଟ୍ ଅଫ୍ ଇଣ୍ଡିଆ ଯାଅନି। ଯାଉଛନ୍ତି ଯଦି, ପ୍ରପର୍ ପେପର ୱାର୍କରେ ଯାଆନ୍ତୁ। ଆଉ ଆପଣ କେଉଁ ପୋଜିସନରେ ଯାଉଛନ୍ତି, କେତେ ସାଲାରୀରେ ଯାଉଛନ୍ତି, ଇଏ କରନ୍ତୁ। ଆଉ ବେସିକଲି ଆଜି ଏତେ ବଡ଼ ଯେଉଁ ଜିନିଷ ହେଇଛି, ଓଡ଼ିଶା ଆସୋସିଏସନକୁ ଧନ୍ୟବାଦ ଦେଉଛି। ଓଡ଼ିଶା ଆସୋସିଏସନର ପ୍ରତ୍ୟେକଟି ମେମ୍ବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।